ନମସ୍ତେ, କେମିତି ଅଛନ୍ତି ସମସ୍ତେ?
ଆଶା କରୁଛୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଆମର ତରକାରୀ ବନା ହେଇଛି ଗାଉଁଲି ଷ୍ଟାଇଲରେ ଦେଶୀ ତୁଳି ମାଛ ଆଉ ନାଡୁକା। ଆଉ ଚାଲନ୍ତୁ ଫାଷ୍ଟ ପ୍ରିପେୟାରଟାକୁ ଦେଖିନେବା ଆମେ କେମିତି ସେଗୁଡ଼ାକୁ ତରକାରୀ ବନେଇଛୁ, ତାପରେ ଖାଇବା। ବାଛି ଦେ ସେଇ ତୁଳି ଗୁଡ଼ା ଅଲଗା।
ଏଇଗା କଙ୍କଡ଼ାଟା ଦୌଡ଼ି ପଳେଇଲା। କଣ୍ଟା ଅଛି କି? କିଛି କଙ୍କଡ଼ାଟାକୁ ଧରି ଆଣ।
ଏଇ ଛୋଟିଆ କଙ୍କଡ଼ାଟା ସେଇଟା। ବାସ୍, ସେଇଗୁଡ଼ାକୁ ଅଲଗା ରଖ।
ଦେଖି ଶୁଣୁଛି।
ତୁ ଏ ସାଙ୍ଗ ଦେ କିଶନ, ସେଇଗାକୁ ମରା।
ମରେଇଦେ।
ସେ କଣ୍ଟିଆ ଗୁଡ଼ା ଅଲଗା ରଖ।
କଣ୍ଟିଆ ଦେଖା।
ଇଗା ଭଲ କି କଣ୍ଟା ପଶିବ।
ଏଇଗା ତ।
କିଶନ, ସେ ତୁଳି ଗୁଡ଼ାକୁ ମାରିଦେ ଗୋଟେ ଠେଙ୍ଗା ଆଣିକି।
ଏଇଗା କଣ୍ଟା।
ହଁ, ସେଇଠି ଅଛି ସେଟା।
ନାଇଁ, ଏମିତି କରିବା।
ହଁ, ସେ କଣ୍ଟିଆ ଗା ସେଟା ଛୋଟିଆ କଣ୍ଟିଆ ମାଛ।
କଣ୍ଟା ଅଛି। ମାରି ପାରିଲାନି ତାକୁ।
ଯେଗା ଜିନ୍ତା ଅଛନ୍ ସେଇଗା।
ମାରିଦେଲେ।
ବଡ଼ଟା ଗୋଟେ ଜିନ୍ତା ଅଛି।
ଏଇଟା ଅଲଗା ରଖିକି ମାରିଦେଲେ। ଏଇଟା ଗୋଟେ ମାରିଦେଲେ।
ସେ ବଡ଼ଟାକୁ ମାର।
ତାପରେ ସେମିତି ଆହୁରି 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 ଆହୁରି।
ସାପ।
ᱵᱟᱞᱟ ᱢᱟ ᱵᱟᱹᱵᱤᱱ ᱟᱹᱜᱩ ᱞᱮᱫ ᱚᱠᱟ ᱚᱛᱮ ᱠᱚ ᱡᱚᱡᱚᱜ ᱠᱟᱱᱟ ᱦᱟᱹᱨ ᱤᱫᱤᱭᱟᱯᱮ᱾
ସାପ ରକମ ଦୌଡ଼ୁଛି।
ମୁଁ କେମିତି ହେଇଗଲା?
ଏଇଟା ଗୋଟେ ଜିନ୍ତା ଅଛି। ଏଇଟା ଧୁଆ ହବ ନା। ଏଗୁଡ଼ା ସବୁ ଘଷିଦେ ତଳେ ତୁଳି ମାଛ।
ଏମିତି।
ହୁଁ।
ଏଇଟା।
ଦେଖନ୍ତୁ, ବର୍ତ୍ତମାନ ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ପଖାଳ ଭାତ, ଆମ ବାପ ଝିଅର ପଖାଳ ଭାତ, ତାଙ୍କର ଗରମ ଭାତ। ଆଉ ଦେଖିବା ଆଜିକା ଆଇଟମ୍ କେମିତି ହେଇଛି, ଖାଇକି ଦେଖିବା। ଲୁଣ ଖତମ, ଲୁଣ ସରିଗଲା। ନାଡୁକା ନାଡୁକା ସହିତ ଦେଶୀ ତୁଳି ମାଛ ଆଉ କରାଣ୍ଡି ମାଛ, କଣ୍ଟିଆ ମାଛ ବଢ଼ିଆ ଟେଷ୍ଟି ଲାଗୁଛି। ମିଶେଇକି ଅଛନ୍। ଆପଣ ଥରେ ଟ୍ରାଏ କରନ୍ତୁ, ନାଡୁକା ଆଉ ଦେଶୀ ଚୁନା ମାଛ ସହିତ ତରକାରୀ କରି ଖାଆନ୍ତୁ, ଭୁଲି ପାରିବେନି।
ତୁଳି ମାଛ ଖାଇବୁ ନା?
ତୁଳି ମାଛ।
ହେଇଗଲା ଆଜିର ଖାଇବା, ବଢ଼ିଆ ଟେଷ୍ଟି ଲାଗିଲା। ଦେଶୀ ତୁଳି ମାଛ, କରାଣ୍ଡି ମାଛ ଆଉ କଣ୍ଟିଆ ମାଛ। ଆଉ ଆଜିକା ଖାଇବା ଭିଡ଼ିଓ ଆମେ ଏଠି ଶେଷ କରୁଛୁ, କାହିଁକିନା ଆମ ଝିଅ ପାଇଁ ସ୍କୁଲ ଟାଇମ୍ ହେଇଗଲାଣି। ଆଉ ଏତିକିରେ ଶେଷ କରୁଛୁ। ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାଲି ଆଉ ଗୋଟେ ଭିଡ଼ିଓରେ ଦେଖାହେବ।